ନମସ୍କାର, ମୋ ନାଁ ରିଙ୍କି ରାଉତ। ମୁଁ +2 ସେକେଣ୍ଡ ଇୟର୍ରେ, +2 ସାଇନ୍ସ ସେକେଣ୍ଡ ଇୟର୍ରେ ପଢ଼େ ମଠକରଗୋଳା କଲେଜରେ। ମୋର +2 ରେଜଲ୍ଟ 91% ବାହାରିଛି। ସେଥିପାଇଁ ମୁଁ ମୋ ଶ୍ରେୟ ପ୍ରଥମେ ମୋ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। ସେମାନେ ମୋ ପାଇଁ ଯେତିକି ପରିଶ୍ରମ କରିଛନ୍ତି, ତାଙ୍କ ପ୍ରତି ମୁଁ ଅତ୍ୟନ୍ତ କୃତଜ୍ଞ ଅଟେ। ଆମ କୈଳାସ ସାର୍, ପ୍ରତିଭା ମ୍ୟାମ୍, ସମସ୍ତଙ୍କୁ ମୁଁ ମୋ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଦ୍ୱିତୀୟରେ ମୋ ବାପା ମା' ମୋ ପାଇଁ ଯେତିକି ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆଉ ମୁଁ ପରିଶ୍ରମ ବି ମୋ ଫଳ ମୋତେ ଆଜି ମିଳିଛି, ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ପ୍ରାୟ ଦିନକୁ 18 ଘଣ୍ଟା ପରିଶ୍ରମ କରେ। ହଁ, ଟ୍ୟୁସନ୍ ଯାଏ ସେଇ ମଠକରଗୋଳା କଲେଜ। ଏଠୁ ଆମ ଗାଁଠୁ ମଠକରଗୋଳା କଲେଜ ପ୍ରାୟ 7 କିଲୋମିଟର। ସେଠି ସାଇକେଲ ନେଇକିନା ମୁଁ ସନ୍ଧ୍ୟା ସକାଳୁ କେବଳ ଯାଏ। ତାପରେ କଲେଜ ସାରିକି, ପୁଣି ପ୍ରାକ୍ଟିକାଲ ସାରିକି 3ଟା ପାଖାପାଖି ଘରେ ପହଞ୍ଚିଯାଏ। ମୁଁ ଗୋଟେ ଶିକ୍ଷକ ହେବାକୁ ଚାହୁଁଛି ଯେ ମୋ ଭଳିଆ ବି ମୁଁ ବହୁତ ପିଲାଙ୍କୁ ମୋ ଭଳିଆ ବି ପଢ଼ାଇବାକୁ ଚାହୁଁଛି।
ରିଙ୍କି ରାଉତ ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ସେ ଆର୍ଥିକ ସ୍ୱଚ୍ଛଳତା ଭିତରେ ନଥାଇ ମଧ୍ୟ ଆଜି ବହୁତ ନାଁଟାକୁ ଉପରକୁ କରିପାରିଛି ମାର୍ଥାପୁର ଗାଁର। ଏକଦା ମାର୍ଥାପୁରରେ ନିଶ୍ଚିତ ଭାବରେ ବହୁତ IAS officer ଏଠୁ ବାହାରିଛନ୍ତି ବା କିଛି ବାହାରିଛନ୍ତି, ହେଲେ ଏଭଳି ଆର୍ଥିକ ସ୍ୱଚ୍ଛଳତା ନଥିବା ପିଲା ବାହାରିବା ବହୁତ କମ୍। ପ୍ରଭାକର ରାଉତଙ୍କର ମାତ୍ର 3ଟି ଝିଅ, ଜଣେ କ୍ଷୁଦ୍ର ଚାଷୀ ଏବଂ ପାରିବାରିକ ସ୍ୱଚ୍ଛଳତା ବିଲକୁଲ ନାହିଁ କହିଲେ ଚଳେ। ଏବଂ ଝିଅଟି ମୁଁ ବହୁତ ସମୟରେ ଦେଖିଛି, ଯେହେତୁ ମୁଁ ପଡ଼ୋଶୀ ଘର, ମୁଁ ବହୁତ ସମୟରେ ଦେଖିଛି ରାତିରେ ରିଚାର୍ଜ ଟର୍ଚ୍ଚ ସେ ନେଇକି ପାଠ ପଢ଼ିବାର ମୁଁ ଦେଖିଛି। ଏବଂ ତା'ର ପାଠ ପଢ଼ିବାର ଆଗ୍ରହ ଦେଖିଲେ ଜଣାପଡ଼େ ସେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଭଲ କରିବ ବୋଲି ଆଶା ଥିଲା। ଯାହା ବି ହେଉ, ଈଶ୍ୱର ତା'ର ପରିଶ୍ରମର ଫଳ ତାକୁ ଦେଇଛନ୍ତି। ଏବଂ ଏଇଭଳିଆ ପିଲାମାନଙ୍କୁ ଯଦି ସରକାର ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ କରନ୍ତେ, ହୁଏତ ଏ ପିଲାମାନଙ୍କର ଭବିଷ୍ୟତଟି ଆହୁରି ଉଜ୍ଜଳମୟ ହୁଅନ୍ତା ଏବଂ ଆଉ କିଛି ପିଲା ମଧ୍ୟ ଏଭଳି ବାହାରି ପାରନ୍ତେ। ଏବଂ ସରକାରଙ୍କୁ ମଧ୍ୟ ମୁଁ ଗୋଟେ ବିଶେଷ ଅନୁରୋଧ କରିବି, ଏଇଭଳି ପିଲାମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ।
ମୁଁ ଆଜ୍ଞା ମୂଲ କରେ, ମୁଁ ଜାଣିନି କି ପଢ଼ କେତେ ଲୋକ ଦିନ ରାତି ଘରେ ବସି କ'ଣ ମୁଁ ବିଲ ବାଡ଼ିରେ ସଦାବେଳେ ମୂଲ ଯାଏ ଲୋକ। ଭଗବାନଙ୍କ ଉପରେ ଆଶା, ଭଗବାନ ଯାହା କରିବେ ଆମ ଦୁଃଖ ମେଣ୍ଟନ କରିବେ।
ଝିଅ ଚାହୁଁଛି ଆଗକୁ ଶିକ୍ଷକ, କେମିତି କ'ଣ ତାକୁ ପଢ଼େଇବେ?
କେଉଁଠୁ କ'ଣ ଆଣିବି ଆଜ୍ଞା ପଢ଼େଇବି କିଛି ଭାବିପାରୁନି। ଏଟା ଝିଅ ମୋର, କେଉଁଠୁ ପଢ଼େଇବି?
କ'ଣ ସରକାରଙ୍କୁ ଅନୁରୋଧ କରିବେ?
ଦେଖିବା, ସରକାର ଯଦି ସାହାଯ୍ୟ କିଛି କରିବେ ତାହେଲେ।
ଆମେ ଖୁସି ଅଛୁ, ବାପା ମା' ଆମେ ଆଉ ଖୁସି ରହିବୁନି କି? ଝିଅ ବହୁତ ପରିଶ୍ରମ କରିଛି। ଖଣ୍ଡିଆ ସାଇକେଲ ଖଣ୍ଡେ ଧରିକିରି ଭୋରୁ ଉପାସ ଭୋକେ ଯିବ, ଟିଫିନ୍ ଟିକେ ନେଇଥିବ, 9ଟା ବେଳକୁ ଖାଇବ, ଫେର୍ 3ଟା ବେଳକୁ ଆସିବ। ବହୁତ ରାତି ଅନିଦ୍ରା ହେଇ ବହୁତ କଷ୍ଟରେ ମୋ ଝିଅ ପଢ଼ିଛି। ଆମେ କିଛି ଝିଅକୁ ସୁବିଧା ଦେଇପାରିନୁ। ବହୁତ ପରିଶ୍ରମ କରିଛି। ଝିଅର ବହୁତ ଇଚ୍ଛା ଅଛି ପଢ଼ିବାକୁ ଯେ ଆମର ତ ଧନ ନାହିଁ, ଆମେ କ'ଣ କରିବୁ? ଆମେ ପଢ଼େଇ ପାରିବୁନି ବୋଲି ଭାବୁଛୁ। ଯଦି ସରକାର କିଛି ସାହାଯ୍ୟ ହୁଅନ୍ତେ, ପଢ଼ାନ୍ତୁ।